ଆନ୍ତରିକତାଠାରୁ ବଡ଼ ଆତିଥ୍ୟ ନାହିଁ। ଆଜିର ମଣିଷ କେବଳ ଦେବାନେବାର ସୀମିତ ଚେତନା ଭିତରେ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁଛି। ସେଥିପାଇଁ ସମ୍ପର୍କ ସ୍ଥାୟୀ ହୋଇ ରହିପାରୁନାହିଁ। ମୁଁ ଅନ୍ୟ ପାଇଁ ବହୁତ କିଛି କରିଛି ମାନେ ସେ ମଧ୍ୟ ମୋ ପାଇଁ କରିବାକୁ ବାଧ୍ୟ। ମୁଁ ତାକୁ ଆର୍ଥିକ ସାହାଯ୍ୟ କରିଛି, ସେ ମଧ୍ୟ ନିଶ୍ଚୟ ମୋତେ କରିବ। ଏପରି ପ୍ରତ୍ୟାଶାଯୁକ୍ତ ଭାବନା ସ୍ୱାର୍ଥକେନ୍ଦ୍ରିକ। ପରସ୍ପର ପ୍ରତି ମନ ଫଟାଫଟି ହେବାରେ ବେଶୀ ସମୟ ଲାଗେ ନାହିଁ। ମା ଶିଶୁଟିର ସୁଖ ପାଇଁ ପ୍ରତି ମୁହୂର୍ତ୍ତରେ ନିଜକୁ ତିଳ ତିଳ କରି ଦୁଃଖରେ ଜାଳିଦିଏ। ପିତା ପୁତ୍ରକୁ ଯାହା ଦିଏ, ପ୍ରତିବଦଳରେ କିଛି ଚାହେଁନା। ଯେବେ ତୁମେ ତୁମ ସନ୍ତାନମାନଙ୍କ ସାଙ୍ଗରେ ଅଥବା ପ୍ରିୟ ବ୍ୟକ୍ତିଙ୍କ ସହ କିଛି ଖେଳ ଖେଳୁଥାଅ, ସେମାନଙ୍କ ଜିତିବାରେ ହିଁ ତୁମର ପ୍ରକୃତ ଆନନ୍ଦ ଥାଏ। କାରଣ ସେମାନଙ୍କ ମୁହଁରେ ହସ ଦେଖି ତୁମେ ନିଜର ସକଳ ଦୁଃଖ ବିସ୍ମରି ଯାଅ। ହାରିବାଟା ଭାରି ମଜା ଲାଗେ। ଏହା ସେମାନଙ୍କ ପ୍ରତି ଥିବା ତୁମ ଆନ୍ତରିକତାକୁ ବ୍ୟକ୍ତ କରେ। ଏହି ଭାବ ପଶୁପକ୍ଷୀ, ଇତର ପ୍ରାଣୀଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସକଳଠାରେ ଉଦୟ ହେଲେ ତୁମେ ଧୀରେ ଧୀରେ ମୋହମୁକ୍ତ ହୋଇଉଠ। ସେତେବେଳେ ତୁମର ଆନ୍ତରିକତା ପ୍ରେମର ରୂପ ଧାରଣ କରେ। ସାରା ବିଶ୍ୱ ତୁମର ନିଜର ଲାଗେ। ଅନ୍ୟର ଆଗ୍ରହ, ଅନୁରୋଧ, ଇଚ୍ଛା ତୁଳନାରେ ତୁମ ପ୍ରାଣର ଦାବି ଓ ବ୍ୟକ୍ତିଗତ ଇଚ୍ଛା ଗୌଣ ପାଲଟିଯାଏ। ତୁମକୁ କିଏ କିଛି ଦେଉ ନ ଦେଉ, କିଛି କହୁ ନ କହୁ, ତମ କଥା କେହି ଶୁଣୁ ନ ଶୁଣୁ, ସକଳଙ୍କ ପ୍ରତି ଶୁଭ ଭାବନା ରଖ। ମିତ୍ର ଦୃଷ୍ଟିରେ ସମଗ୍ର ଜୀବକୁଳର ଭାବନାକୁ ବୁଝ ଓ ତାର ସମାଧାନ ପାଇଁ ଆଗେଇ ଆସ।